ପଲିଟିକାଲ ସାଇନ୍ସରେ ଆମେ କେମିତି କ'ଣ ରଖିବା ମାର୍କସ୍, 100 ମାର୍କସ୍ କେମିତି ରଖିବା? ଟାର୍ଗେଟ୍ is 100। 100 କାହିଁକି ରଖିପାରିବାନି? କାହିଁକି ରଖିପାରିବାନି 100? 100ରୁ 100 ରଖିପାରିବା। କ'ଣ ଟ୍ରିକ୍ସ ଅଛି? ମୁଁ ତୁମକୁ ଟ୍ରିକ୍ସ ଆଜି ବତେଇବି। ଟ୍ରିକ୍ସ, ପ୍ରଥମ ଟ୍ରିକ୍ସ ହେଉଛି ତୁମେ ସିଲାବସ୍ରେ କ'ଣ କ'ଣ ଅଛି ଜାଣିନେଲ, ପୁରା ଫୁଲ୍ ସିଲାବସ୍ ଆସିବ। କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଅଛି ଜାଣିନେଲ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିଲା ପରେ ସିଲାବସ୍ ଗୁଡ଼ିକ ଥର ହେବ, କ୍ୱେଶ୍ଚନ୍ ପ୍ୟାଟର୍ନ ଥର ହେବ, ପୂର୍ବ ବର୍ଷର ପ୍ରଶ୍ନ ଥର ହେବ। ଓକେ, ମନେ ରଖ 21-22ର ପ୍ରଶ୍ନ ପାଟର୍ନ ଆସିବ ନାହିଁ, ତୁମେ 20 ପାଟର୍ନ ନାଇଁ, 19 ପାଟର୍ନ, 18 ପାଟର୍ନ, 17 ପାଟର୍ନ ପର୍ଯ୍ୟନ୍ତ ଯିବ। ଓକେ, ତେଣୁ ଏଇଠି ଦେଖ, ତୁମକୁ କହିଦେଉଛି, ଏଇଠି ଏଇ ଯେଉଁ ପୁରା ସିଲାବସ୍ଟା ତୁମର ଆସିବ, ତୁମେ ଯଦି ଜାଣିବାକୁ ଚାହୁଁଛ, ମାନେ ତୁମେ ଦେଖିବାକୁ ଚାହୁଁଛ, ଏଇଟାକୁ ସ୍କ୍ରିନସଟ୍ ମାରିକି ରଖ। ଓକେ, ସିଲାବସ୍ ଦେଖ, ଇଂରାଜୀରେ ଅଛି, ମୁଁ ତୁମକୁ କହିଦେଉଛି ସିଲାବସ୍ରେ କ'ଣ ଅଛି। ତେଣୁ ଏଇ ଯେଉଁ ପଲିଟିକାଲ ସାଇନ୍ସର ସିଲାବସ୍ ଦେଖୁଛ, ସେଥିରେ ପ୍ରଥମ ଯେଉଁଟା ଅଛି ପାର୍ଟ ଏ, ଓକେ, ୟୁନିଟ୍ 1। ୟୁନିଟ୍ 1ରେ ତୁମର ଦେଖ ଡେମୋକ୍ରେସି ଅଛି। ଓକେ, ଟିକେ ଏପଟ ସେପଟ ହେଇଯାଇଛି, ମୁଁ ଟିକେ, ଓକେ, ଟିକେ, ୟେସ୍, ହଁ, ଓକେ, ଡେମୋକ୍ରେସି ଅଛି। ୟେସ୍, ଡେମୋକ୍ରେସି ଅଛି। ଦେଖ ପିଲାମାନେ, ଡେମୋକ୍ରେସିର ମିନିଂ, ଓକେ, ଟିକେ ପିଲାମାନେ, ଓକେ, ୟେସ୍, ଡେମୋକ୍ରେସିର ମିନିଂ ଦେଖ, ଡେମୋକ୍ରେସିର meaning, types of features. Okay, ତେଣୁ ପ୍ରଥମେ ଅଛି କ'ଣ ନା ଗଣତନ୍ତ୍ର। ପ୍ରଥମେ ଅଛି ଗଣତନ୍ତ୍ର। ସେ ଗଣତନ୍ତ୍ରଟାକୁ ଆମେ ଦେଖୁଛେ। ଓକେ, ଗଣତନ୍ତ୍ର ଆମେ ଦେଖୁଛେ। ହଁ, ତେଣୁ ସେ ଗଣତନ୍ତ୍ର ପରେ ପରେ ଆସୁଛି କ'ଣ? ପାର୍ଟି। ଦେଖୁଛ, ରାଜନୈତିକ ଦଳ, ରାଜନୈତିକ ଦଳ ମାନେ party system in India. Okay, ତେଣୁ ଏଗୁଡ଼ିକ ମନେ ରଖିବ ଯେ କ'ଣ କ'ଣ ଅଛି। ଓକେ, ତାପରେ ୟୁନିଟ୍ 2, ୟୁନିଟ୍ 2ରେ ତୁମର, ୟୁନିଟ୍ 2ରେ ଦେଖ ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ମାନେ ସଂଘୀୟ ବ୍ୟବସ୍ଥା ଅଛି। ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ସ୍ୱାୟତ୍ତ ଶାସନ ଯେଉଁଟା ରୁରାଲ ଅର୍ବାନରେ। ଓକେ, ତାପରେ ଆଉ କ'ଣ ଅଛି ଦେଖିବା। ୟୁନିଟ୍ 3, ୟୁନିଟ୍ 3ରେ ତୁମର ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ, ମାନେ ନେସନ୍ ବିଲ୍ଡିଂ ବା ଜାତି ଗଠନରେ ଯେଉଁ ଚ୍ୟାଲେଞ୍ଜ, ଆହ୍ୱାନ ଗୁଡ଼ିକ ଅଛି, ସେଇଟା ଅଛି। Contemporary issue in Indian politics ବା ସମସାମୟିକ ପାରମ୍ପରିକ ଯେଉଁ ସମସ୍ୟା ଗୁଡ଼ିକ, ଇସ୍ୟୁଜ୍ ଗୁଡ଼ିକ, ସମସ୍ୟା ଗୁଡ଼ିକ, ସେଗୁଡ଼ିକ ଆଲୋଚନା କରିବ। ତାପରେ ତୁମର କଣ୍ଟେମ୍ପୋରାରୀ ୱାର୍ଲଡ ପଲିଟିକ୍ସରେ ତୁମର ପାର୍ଟ ବିରେ ଆସିଯାଉଛି କ'ଣ? ଇଣ୍ଡିଆନ୍ ଫରେନ୍ ପଲିସି, ମାନେ ବୈଦେଶିକ ନୀତି, ଯେଉଁ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଚାଇନା ଆଉ ପାକିସ୍ତାନ ସହିତ। ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେଉଁ ଚାପ୍ଟରଟା ନଥିଲା ଏ ଯେଉଁ ରିଡକ୍ସନରେ, 30 ମାର୍କ ରିଡକ୍ସନରେ, ମାନେ 30% ରିଡକ୍ସନରେ, ସେଇଟା ଆସିଯାଇଛି, ଯେଉଁଟାକି ଆନ୍ତର୍ଜାତିକ ଅର୍ଗାନାଇଜେସନ୍, ଯେଉଁଟାକି ୟୁଏନ୍ ଉପରେ ପଡ଼ିବ। ଓକେ, ୟୁନାଇଟେଡ୍ ନେସନ୍ସ ଉପରେ, ମାନେ ଜାତିସଂଘ ଉପରେ ପଡ଼ିବ। ତାପରେ ଆସେମ୍ବଲି, ସିକ୍ୟୁରିଟି କାଉନସିଲ୍, ଏଗୁଡ଼ିକ ସବୁ ପଡ଼ିବ। ୱାର୍ଲଡ ୱାର୍ ବିଷୟରେ ପଡ଼ିବ, International Economic Organization, World Bank ଉପରେ ପଡ଼ିବ। ଓକେ, ତାପରେ ଦେଖ ଇସ୍ୟୁ ଅଫ୍ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ, ସେଥିରେ ଚେଞ୍ଜିଂ ଡାଇମେନସନ୍ ଦେଖିବ, changing dimensions. Okay, contemporary world, traditional security concerns, arm race and disarmament. Okay, ତେଣୁ ଆର୍ମ ରେସ୍ ମାନେ ଅସ୍ତ୍ରଶସ୍ତ୍ର ଯେଉଁଟାକି ରେସ୍ ଚାଲିଛି ତା ଉପରେ ପଡ଼ିବ। ଡିଜାର୍ମାମେଣ୍ଟ, ନିରସ୍ତ୍ରୀକରଣ ଉପରେ ପଡ଼ିବ। ଓକେ, ତାପରେ ତୁମେ ଏନଭାରମେଣ୍ଟ ବା ପରିବେଶ ସୁରକ୍ଷା ଉପରେ ପଡ଼ିବ। ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ମାନେ ଯେଉଁ ରିସୋର୍ସେସ୍ ଅଛି ତା ଉପରେ ପଡ଼ିବ। ଓକେ, ତେଣୁ ଏଇ ଯେଉଁ ସିଲାବସ୍ଟାକୁ ଦେଖିନେବ, ସିଲାବସ୍ ଦେଖିନେଲା ପରେ ତାପରେ କ୍ୱେଶ୍ଚନ୍ ପ୍ୟାଟର୍ନଟାକୁ ଦେଖିଦେବ। ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ, ଯେଉଁଟାକି ପୂର୍ବ କ୍ୱେଶ୍ଚନ୍ ପ୍ୟାଟର୍ନ 100 ମାର୍କର, ଦେଖ ଏଇଠି ପୂର୍ବ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଆସିବ ତୁମର ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଏଥର କ'ଣ ନା 15 ମାର୍କର ଆସିବ। 2023 ତୁମର ବୋର୍ଡ଼ରୁ ଆରମ୍ଭ ହେଇଯିବ, 15 ମାର୍କର ଆସିବ MCQ। ଆଉ 15 ମାର୍କର ଏକ ମାର୍କିଆ ପ୍ରଶ୍ନ ଆସିବ, ଯେଉଁଟାକି ୱାନ୍ ୱାର୍ଡ଼ ଆନ୍ସର୍ ଆସିପାରେ, ଭେରି ସର୍ଟ ଆନ୍ସର୍ ଆସିପାରେ, କରେକ୍ଟ ଦି ସେଣ୍ଟେନ୍ସ ଆସିପାରେ କିମ୍ବା ଫିଲ୍ ଇନ୍ the blanks ଆସିପାରେ। ପ୍ରାୟତଃ ଫିଲ୍ ଇନ୍ the blanks ଆସେ। ଓକେ, ତାପରେ ତୁମର ଦେଖ 2 ମାର୍କିଆ ପ୍ରଶ୍ନ ଆସିବ। 2 ମାର୍କିଆ ପ୍ରଶ୍ନ କ'ଣ କେତୋଟି ଆସିବ? 11ଟି ଆସିବ, ମାନେ 22 ମାର୍କର। 2 ମାର୍କିଆ ପ୍ରଶ୍ନ 11ଟି ଆସିବ, 22 ମାର୍କର ଆସିବ। ତାପରେ ଦେଖ ଆନ୍ସର୍ ୱିଥ୍ 6 ସେଣ୍ଟେନ୍ସ, ମାନେ 6ଟା ବାକ୍ୟରେ ଲେଖ, ଯେଉଁଟାକି 3 ମାର୍କିଆ ପ୍ରଶ୍ନ ତୁମର 6ଟି ପଡ଼ିବ, 18 ମାର୍କର ପଡ଼ିବ। ତାପରେ ଯେଉଁଟାକି 6ଟା କ୍ୱେଶ୍ଚନ୍ ଦେଇଥିବ, ସେଥିରୁ 4ଟି କ୍ୱେଶ୍ଚନ୍ ଲେଖିବ, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ 7.5 ମାର୍କର ଆସିବ। ଓକେ, ଏଠି ପ୍ରିପାରେସନ୍ କେମିତି କରିବ? ମେନ୍ ହେଉଛି ଟ୍ରିକ୍ସ, ପ୍ରସ୍ତୁତି କେମିତି କରିବ। ଦେଖ ପିଲେ, ଏଇଠି 1 ମାର୍କିଆ କ୍ୱେଶ୍ଚନ୍ 30 ମାର୍କର ଆସୁଛି, ଦେଖିପାରୁଛ? 1 ମାର୍କିଆ ପ୍ରଶ୍ନ 30 ମାର୍କର ଆସିବ। 1 ମାର୍କିଆ ପ୍ରଶ୍ନ କେତେ? 30 ମାର୍କର ଆସିବ। ତେଣୁ 30% ମାର୍କ ହେଉଛି 1 ମାର୍କିଆ MCQ। ଯଦି ପ୍ରିପେୟାର କଲ, 1 ମାର୍କିଆ ପ୍ରିପେୟାର କଲ, 30ରୁ 30 ରଖିବା ପାଇଁ ଚେଷ୍ଟା କରିବ। ଆଉ ଏଇଠି ଯେଉଁ 2 ମାର୍କସ୍, 3 ମାର୍କସ୍ ଅଛି, ଥ୍ରୀ ସେଣ୍ଟେନ୍ସ ଅଛି, ମାନେ 2 ମାର୍କିଆ ପ୍ରଶ୍ନ ଅଛି। 2 ମାର୍କିଆ ପ୍ରଶ୍ନରେ ତିନୋଟି ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, ଦୁଇଟି କି ତିନୋଟି। ତୁମେ ତିନୋଟି ସେଣ୍ଟେନ୍ସ ଲେଖିବ। ଡେଫିନେସନ୍ ପଡ଼େ ପ୍ରାୟତଃ, ସଂଜ୍ଞା ପଡ଼େ। ଓକେ, ଏଇଟା କ'ଣ? What is this? ଏଇଟା କ'ଣ? ଏଇଟା କ'ଣ? ସଂଘୀୟ ବ୍ୟବସ୍ଥା କ'ଣ? ଗଣତନ୍ତ୍ର କ'ଣ? ଗଣତନ୍ତ୍ରର ଦୁଇଟି ସଫଳତା ଲେଖ, ଗଣତନ୍ତ୍ର ଦୁଇଟି ବୈଶିଷ୍ଟ୍ୟ ଲେଖ, ଏଇଭଳି ଆସିବ। ସଂଘୀୟ ବ୍ୟବସ୍ଥାର ଦୁଇଟି ବୈଶିଷ୍ଟ୍ୟ ଲେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଦୁଇଟି ବୈଶିଷ୍ଟ୍ୟ ଲେଖ, ଏଇଭଳି ଆସିବ। ଓକେ, ତ ତୁମେ ଏଇଗୁଡ଼ିକ ଯଦି ଲେଖିଦେଲ, ଦୁଇଟି ଯଦି କହିଥିବ, ଯଦି ଦୁଇଟି ପଏଣ୍ଟ ଲେଖିଦେଲ, ତାହେଲେ ତୁମର ଫୁଲ୍ ମାର୍କସ୍ ଆସିଯିବ। 22ରୁ 22 ରଖିବା ପାଇଁ ନାହିଁ, 22ରୁ 22 ରଖିପାରିବ ତୁମେ ଯଦି ପ୍ରିପାରେସନ୍ କରିବ, ମୋ ସାଙ୍ଗେ ପ୍ରିପାରେସନ୍ କରିବ। ସେଇଟା ହେଉଛି କି ସେଇଟା ହେଉଛି ମୋ ସାଙ୍ଗରେ ପ୍ରିପାରେସନ୍ କଲେ ତୁମେ ଆଗକୁ ବଢ଼ିବ। 3 ମାର୍କିଆ ପ୍ରଶ୍ନ କେମିତି ଆନ୍ସର୍ ଦେଲେ, ମାନେ କେମିତି ଆନ୍ସର୍ ଦେବା, ମାନେ କ'ଣ ପଢ଼ିବା ତ ଜାଣିଲ, କିନ୍ତୁ କେମିତି ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, କେମିତି ପଢ଼ିବା। ଓକେ, 3 ମାର୍କିଆ ପ୍ରଶ୍ନ ଯେଉଁଟାକି ଛଅଟି ଆସିବ, ବହୁତ ଇମ୍ପୋର୍ଟାଣ୍ଟ, 18 ମାର୍କର। ତ 3 ମାର୍କିଆ ପ୍ରଶ୍ନ କ'ଣ ଲେଖିବ ନା ଛଅଟି ବାକ୍ୟରେ ଲେଖିବ। ଛଅଟି ବାକ୍ୟ, ଷ୍ଟାର ମାର୍କ ଦେଲ, ଗୋଟେ ବାକ୍ୟ ଲେଖିଲ, ଆଉ ଗୋଟେ ବାକ୍ୟ ଲେଖିଲ ଷ୍ଟାର ମାର୍କ ଦେଇକରି, ଆଉ ଗୋଟେ ବାକ୍ୟ ଲେଖିଲ ଷ୍ଟାର ମାର୍କ ଦେଇକି, ସୋବାଜି କରିକି ଦେଖେଇକିରି ତୁମେ ଛଅଟି ସେଣ୍ଟେନ୍ସ ଲେଖିବ। ଆଉ ଛଅଟି ସେଣ୍ଟେନ୍ସ ତ କହିଛି, ଯଦି ଛଅଟି ସେଣ୍ଟେନ୍ସ ଲେଖିଲ, ତୁମକୁ 3 ମାର୍କ ମିଳିବା ନିଶ୍ଚୟ ମିଳିବା କଥା। ଓକେ, ପଲିଟିକାଲ ସାଇନ୍ସରେ। ତାପରେ ଦେଖ, 7.5 ମାର୍କସ୍, ଯେମିତିକି 7.5 ମାର୍କ ମୁଁ ତୁମକୁ କହିଦେଇଛି। ମୋର ଲଙ୍ଗ କ୍ୱେଶ୍ଚନ୍ ଭିତରକୁ ଯିବ, କେମିତି ଲେଖିବ ମୁଁ କହିଦେଇଛି। କେମିତି ପ୍ରଥମ ସେଣ୍ଟେନ୍ସ, ପ୍ରଥମ ପାରାଗ୍ରାଫଟା ଇଣ୍ଟ୍ରୋଡକ୍ସନ୍ ଲେଖିବ, ଲାଷ୍ଟ ପାରାଗ୍ରାଫଟା କନକ୍ଲୁଜନ୍, ମାନେ ବୁଝା ପଡ଼ୁଛି, ମାନେ କନକ୍ଲୁଜନ୍ ବୋଲି ଲେଖିବା ଦରକାର ନାହିଁ, ବୁଝା ପଡ଼ୁଛି। ଓକେ, ଫାର୍ଷ୍ଟ ପାରାଗ୍ରାଫ ଲେଖିଲ, ଲାଷ୍ଟ ପାରାଗ୍ରାଫ, ତାପରେ ଭିତରେ ଯେଉଁ ରହିବ ସେଇଠି ଆଠଟି ଖଣ୍ଡେ ମାନେ ପାରାଗ୍ରାଫ ଦେବ। ଓକେ, ଏତିକି ଲେଖିଲେ ତୁମେ 7.5 ମାର୍କରୁ 7 ମାର୍କ ପାଇଯିବ। ନହେଲେ 7.5 ମାର୍କ ବି ଦିଆଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଟ୍ରାଏ କରିବା, ଚେଷ୍ଟା କରିବା 100 ରଖିବା ପାଇଁ। ଓକେ, 100 ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଓକେ, ଚାରୋଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ ଏବଂ ଚାରୋଟି କ୍ୱେଶ୍ଚନ୍ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ ମୁଁ ତୁମକୁ ଶିଖେଇ ଦେଇଛି। ଆଉ ଟିକେ ପରୀକ୍ଷା ପାଖେ ଆସିଲେ ମଧ୍ୟ ଆଉ ଟିକେ ଶିଖେଇଦେବି। ଓକେ, ତାପରେ ଦେଖ, ଯେଉଁ 2020ର ପ୍ରଶ୍ନ ଅନୁସାରେ ତୁମର ପ୍ରଶ୍ନ ଆସିବ। 2020ରେ କ'ଣ ପଡ଼ିଥିଲା ଦେଖ। 2020ରେ ତୁମର 15 ମାର୍କର MCQ ପ୍ରଶ୍ନ ପଡ଼ିଥିଲା, ଯେଉଁଟାକି MCQ ପ୍ରଶ୍ନ ଦେଖିପାରୁଛ, 15 ମାର୍କର ଦେଖିପାରୁଛ। ମୁଁ ତୁମକୁ ଦେଖେଇ ଦେଉଛି 15 ମାର୍କର MCQ ପ୍ରଶ୍ନ। ଓକେ, 15 ମାର୍କର MCQ ପ୍ରଶ୍ନ, ଏଟାକୁ ତୁମେ ଦେଖିନିଅ, ଆଉ ଥରେ ଦେଖିନେଇକି ତବୁ ଆନ୍ସର୍ କରିବାକୁ ଚେଷ୍ଟା କର। ମୁଁ ମଧ୍ୟ ଆନ୍ସର୍ କରିଦେଇଛି। ତାପରେ ଫିଲ୍ ଇନ୍ the blanks ଦେଖ। ଫିଲ୍ ଇନ୍ the blanks ତୁମର 15 ମାର୍କର ଆସିଛି। ତେଣୁ ଫିଲ୍ ଇନ୍ the blanks ବା ମାନେ ଯେଉଁଟାକି ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଶୂନ୍ୟ ସ୍ଥାନ ପୂରଣ କର, 15 ମାର୍କର ଆସିଛି ଦେଖ ପିଲାମାନେ। ତେଣୁ 15 ମାର୍କ, 15 ମାର୍କ, 30 ମାର୍କ, 1 ମାର୍କିଆ ପ୍ରଶ୍ନ 15 ମାର୍କ ଆସୁଛି। ଆଉ ଦେଖ, 2 ମାର୍କିଆ ପ୍ରଶ୍ନ କେମିତି ଆସୁଛି। ମୁଁ ତୁମକୁ କହିଥିଲି ସବୁ କନସେପ୍ଟ ବେସ୍ ପଡ଼ିବ, ସବୁ ସଂଜ୍ଞା ବେସ୍ ପଡ଼ିବ। ଦ୍ୱୈତ ଶାସନ କ'ଣ, ଯୁଗ୍ମ ତାଲିକା କ'ଣ, ଗ୍ରାମ ସଭା କ'ଣ, ସରକାରିଆ କମିଶନ କ'ଣ, ଉଲଫା ଆତଙ୍କବାଦ କ'ଣ, ସତୀଦାହ ପ୍ରଥା କ'ଣ, ସବୁଗୁଡ଼ା କ'ଣ କନସେପ୍ଟ ବୁଝିବ। ସବୁ କନସେପ୍ଟ ଗୁଡ଼ା ବୁଝିବ। ଏଗୁଡ଼ିକ ନୋଟ୍ କରିଦେଲେ, ତୁମେ ଯେତେ କନସେପ୍ଟ ଅଛି ତୁମର ସେଗୁଡ଼ିକ ସବୁ ନୋଟ୍ କରିଦେଲେ ତୁମେ ନିଶ୍ଚୟ ମାନେ 100% ମୁଁ କହିବି 2 ମାର୍କରୁ 2 ମାର୍କ ପାଇବ, ମାନେ 22ରୁ 22 ପାଇଯିବ। ଓକେ, ସବୁଗୁଡ଼ିକ ଦେଖ କ'ଣ, ଗଣ ଉଦ୍ୟୋଗ କ'ଣ, ଏକକ ବିଚାର ବ୍ୟବସ୍ଥା କ'ଣ, ଲିଙ୍ଗଗତ ବୈଷମ୍ୟ କ'ଣ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ, ଦେଖିପାରୁଛ? ତେଣୁ କନସେପ୍ଟ ଗୁଡ଼ାକ ବୁଝିଗଲେ ତୁମେ ନିଶ୍ଚୟ ଦୁଇଟି ସେଣ୍ଟେନ୍ସ, ତିନୋଟି ସେଣ୍ଟେନ୍ସ ଲେଖିଲେ ତୁମକୁ ମାର୍କ, ଫୁଲ୍ ମାର୍କ ମିଳିଯିବ। ଆଉ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଆସିଛି, ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ମୁଁ ତୁମକୁ କହିଲି, ଛଅଟି ବାକ୍ୟରେ ଲେଖିବ, ଛଅଟି ବାକ୍ୟକୁ ଦେଖେଇ ଦେଖେଇ ସୋବାଜି କରିକି ଲେଖିବ ଏବଂ ତିନୋଟି ପ୍ରଶ୍ନର ଉତ୍ତର କରି, ସରି, ଛଅଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ଏଇଠି 1, 2, 3, 4, 5, 6, 7, 8, ଆଠଟା ଦେଇଥିବ, ଆଠଟାରୁ ଛଅଟି କରିବାକୁ ପଡ଼ିବ। ଓକେ, ସେଇଗୁଡ଼ାକ ମଧ୍ୟ କନସେପ୍ଟ ବେସ୍ ତୁମେ ମାନେ ପ୍ରିପାରେସନ୍ କରିବ। ଯେମିତି ବହୁଦଳୀୟ ବ୍ୟବସ୍ଥା ବହୁତ ବଢ଼ିଆ, ନକ୍ସଲ ସମସ୍ୟା ବହୁତ ବଢ଼ିଆ, ଇଜିଲି ତୁମେ ଲେଖିପାରିବ। ସାମ୍ପ୍ରଦାୟିକତାବାଦ ଇଜିଲି ଲେଖିପାରିବ। ନର୍ମଦା ବଚାଓ ଆନ୍ଦୋଳନ କ'ଣ, କେମିତି ହେଇଥିଲା, କାହିଁକି ହେଇଥିଲା, ତା ଫଳାଫଳ କ'ଣ ହେଲା, ସବୁ ତ ମାନେ ମାଇଣ୍ଡରେ ରଖିବ। କ'ଣ ମାନେ ତୁମେ ଯେତେବେଳେ ଏଗୁଡ଼ିକ ପ୍ରିପେୟାର କରିବ, ଏଇଟା ଲେଖା ଲେଖି କରିବ, ତାହେଲେ କ'ଣ ଏଇଟା କ'ଣ, ଓକେ, ଏଇଟା କ'ଣ, ଓକେ, କାହିଁକି, ଏଇଗୁଡ଼ା ପ୍ରଶ୍ନ ଗୁଡ଼ାକ ପଚାରିବ, କାହିଁକି, ଓକେ, ଏବଂ କାହିଁକି ହେଲା, ତାପରେ କ'ଣ ହେଲା, କ'ଣ ହେଲା, ତାପରେ ଫଳାଫଳ କ'ଣ ହେଲା। ଓକେ, ଫଳାଫଳ ପ୍ରିପାରେସନ୍ କରିବ। ଏମିତି ପ୍ରିପାରେସନ୍ କରୁ କରୁ 100% ମୁଁ କହୁଛି ତିନିରୁ ମାନେ 18ରୁ 18 ରଖିଦେଇପାରିବ, 18ରୁ 18 ରଖିଦେଇପାରିବ। ଓକେ, ତାପରେ ରହିଲା ଆଉ ଲଙ୍ଗ୍ କ୍ୱେଶ୍ଚନ୍। ଲଙ୍ଗ୍ କ୍ୱେଶ୍ଚନ୍ ତୁମେ ଚେଷ୍ଟା କରିବ, ଯେଉଁ ଛଅଟା କ୍ୱେଶ୍ଚନ୍ ପଡ଼ିଥିବ, ଛଅଟା କ୍ୱେଶ୍ଚନ୍ରୁ ଚାରିଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଯେମିତି ପ୍ରଶ୍ନ ସେମିତି, ମାନେ ଯେମିତି ବର୍ଷାକୁ ସେମିତି ଛତା କୁହନ୍ତି, ସେଇଭଳିଆ ଭାବରେ ଯେମିତି ପ୍ରଶ୍ନ ସେମିତି ଆନ୍ସର୍ କରିବ, 7.5 ମାର୍କ। ତେଣୁ ମୁଁ ତୁମକୁ ଯେମିତି କହିଲି, introduction, first paragraph, last paragraph, conclusion, ଆଉ ଆଠଟି ପାରାଗ୍ରାଫ ଲେଖିବ, ଯାହାଫଳରେ କି ତୁମେ ନିଶ୍ଚୟ ମାର୍କସ୍ ଭଲରେ ପାଇପାରିବ। 8ରୁ 10ଟି ପାରାଗ୍ରାଫ ଲେଖିଲେ ବି ଚଳିବ। ଓକେ, 7.5 ମାର୍କ ଅଛି ନା, ତେଣୁ 7.5ରୁ 7.5 ଆଣିବାକୁ ଚେଷ୍ଟା କର। ତେଣୁ ଆଉ ସୁନ୍ଦର ଅକ୍ଷର ଟିକେ କରିବ। ଓକେ, ଯେମିତି ପଢ଼ି ହେଉଥିବ ଅକ୍ଷର, ତାହେଲେ କ'ଣ ହେବ ନା 100ରୁ 100 ଧରିକି ପାସ୍ ପଳେଇ ଆସିବ, 100ରୁ 100 ଧରିକି ପଳେଇ ଆସିବ। ଆଉ ତୁମର ଟାର୍ଗେଟ୍ ତ 100 ହେବାର ଅଛି। ଟାର୍ଗେଟ୍ 100 ହେଲେ କ'ଣ ନା ଫୁଲ୍ ମାର୍କସ୍ ରଖିବା ପାଇଁ ଚେଷ୍ଟା କରୁଛ। ଯଦି 2-3 ମାର୍କ କଟିଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସମସ୍ତେ ଚେଷ୍ଟା କରିବେ, ସମସ୍ତେ ମୋ ସାଙ୍ଗରେ ପଢ଼ିବେ, ମାଇ CHS କ୍ଲାସ୍ରେ ପଢ଼ିବେ, ସମସ୍ତେ ଆସିବେ ଏବଂ ସବୁ ସାଙ୍ଗମାନଙ୍କୁ ବି ଆଣିବେ ଏବଂ ନିଶ୍ଚୟ ସମସ୍ତଙ୍କୁ ସେୟାର କରିବେ ଏ ଭିଡ଼ିଓଟି। Okay, thank you very much. Vande Utkal Janani.